ଜୟ ଜଗନ୍ନାଥ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। 2026 ନୂତନ ବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆରମ୍ଭ କରିବା 2026 ମସିହାର ବାର୍ଷିକ ରାଶିଫଳ। ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2026 ବେଶ ମହତ୍ତ୍ୱପୂର୍ଣ୍ଣ ରହିବ ଆପଣଙ୍କ ପାଇଁ। ଅବଶ୍ୟ ରୋଗବ୍ୟାଧି ପୀଡ଼ାରେ ଆପଣ ଯେଉଁଟା ସାମିଲ ହୋଇପାରନ୍ତି। ଦେବଗୁରୁ ବୃହସ୍ପତି 2026 ଜୁନ୍ ମାସ ପରଠାରୁ ଆପଣଙ୍କ ପାଇଁ ପୀଡ଼ାକାରକ ହେବେ ଏବଂ ବିଶେଷ ଭାବରେ ଯଦି କୁହାଯାଏ, ଥାନା, କୋର୍ଟ, କଚେରୀ କି ସମସ୍ୟା ବଢ଼ିବ, ଭାତୃ ବିବାଦ ବଢ଼ିବ ଏବଂ ଇନହେରିଟାନ୍ସ, ଯେଉଁଟା ପୈତୃକ ସମ୍ପତ୍ତିକୁ ନେଇ ଆପଣ କିଛି ବାଦ ବିବାଦ ଭିତରେ ଗତି କରିବେ। ତଥାପି ସଞ୍ଚିତ ଅର୍ଥ ନଷ୍ଟ ହେବ ଏବଂ କ୍ୟାରିୟର ପ୍ରତିଷ୍ଠାକୁ ନେଇ ଦୁଃଖ ଅର୍ଜନ ହେବ। ନୂତନ କର୍ମ ଅବଶ୍ୟ ପ୍ରାପ୍ତି ହେବ। ଅଜଣାଶୁଣା ଲୋକ ଦ୍ୱାରା ସମ୍ମାନିତ ହୋଇପାରିବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ସହିତ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ମଧ୍ୟ ହୋଇପାରିବେ। ରାଜନୈତିକ ବାତାବରଣ ଦୃଷ୍ଟିରୁ ସତର୍କ ରହିଲେ ବହୁତ ଭଲ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ମଧ୍ୟ ଗ୍ରେଟ୍ ଲସ୍ରୁ ଆପଣ ନିଜକୁ ରକ୍ଷା କରନ୍ତୁ। ତଥାପି ମାନ ସମ୍ମାନ କ୍ଷେତ୍ରରେ ପ୍ରତିଷ୍ଠା ବର୍ଦ୍ଧକ ସହିତ ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତିଷ୍ଠାକୁ ନେଇ ଚିନ୍ତାରେ ପଡ଼ିବେ ଏବଂ ଗୃହିଣୀମାନଙ୍କ ପାଇଁ ମଧ୍ୟ ରୋଗବ୍ୟାଧି ପୀଡ଼ା ଦେଖାଦେଇପାରେ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ମକର ରାଶି ପାଇଁ ମଧ୍ୟମ ଧରଣର ଫଳ, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣ ସ୍କାଏ ବ୍ଲୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ଶନିଦେବଙ୍କ ଉଦ୍ଦେଶ୍ୟରେ ଆପଣ କଳା କାଉ, କଳା କୁକୁରଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ଶନିଦେବଙ୍କ ପାଖରେ ଆପଣ ଯେଉଁଟା କଳା ରାଶି ଯେଉଁଟା ଦାନ କରନ୍ତୁ ଏବଂ ରାଶି ତେଲର ଦୀପ ମଧ୍ୟ ବସାନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ, ଏଇ ମହାମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। 2026 ଆପଣଙ୍କ ପାଇଁ ବେଶ ହସ ଖୁସିର ସମୟ ହେବ।